ତ ମୁଁ କହିଦେଉଛି, ଏଇଠି ଆପଣମାନେ ଦେଖିପାରୁଥିବେ road trip India to London, ମାନେ ଭାଇ ଆମର ଇଣ୍ଡିଆ ଟୁ ଲଣ୍ଡନ ଏବେ ରୋଡ୍ ଟ୍ରିପ୍ରେ ବାହାରୁଛନ୍ତି।
ପ୍ରିପେୟାର ହେଲି ଯେ ନା, ଏବେ ତ ବର୍ଡ଼ର ଖୋଲିଲାଣି, ଭିଜା ମିଳିଯିବ। ତାପରେ ଧୀରେ ଧୀରେ ମୁଁ ପ୍ଲାନିଂ କଲି। ପ୍ଲାନିଂ କରିବା 2022ରୁ 2024, 2 ବର୍ଷ ଲାଗିଲା ମୋତେ ଆଜି ରାଇଡ୍ ଷ୍ଟାର୍ଟ କରିବାକୁ।
ଗାଡ଼ି ପଶିଯାଇଛି ସୋରୁମ୍ ଭିତରେ। ଏଠୁ ଡାଇରେକ୍ଟ ବାହାରିବ ଗୋଟେ, ମାନେ ଏଣ୍ଟ୍ରି ତ ହେବନି, ଗୋଟେ ଇଣ୍ଡିଆ ଟୁ ଲଣ୍ଡନର ଫ୍ଲାଇଟ୍ ଗୋଟେ ଯେମିତି ଟେକ୍ ଅଫ୍ ହେବ, ସେଇ ଟାଇପ୍ର ଗୋଟେ ଆମର ଆରେଞ୍ଜମେଣ୍ଟ କରାହେଇଛି। ତ ୱାଓ, ତ ଭାଇଙ୍କ ଏଣ୍ଟ୍ରିଟା, ମାନେ ଏଣ୍ଟ୍ରି ତ ନୁହଁ, ଆଉଟ୍ଟା। ଭାଇ ବାହାରୁଛନ୍ତି ଏବେ, ଫିଲହାଲ ବାହାରିବେ। ତ ଆମେ ମିଶିକି ଯିବା। ଭାଇ ଆଗରେ ଯାଇକି ରହିଲେ, ସେଠୁ ଆମେ ବାହାରିବା। ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଇଗଲା ଭାଇମାନେ 6ଟା। ମୋତେ ପହଞ୍ଚିବାର ଥିଲା 6ଟା 15ରେ, ମାନେ ସୋରୁମ୍ରେ। ବହୁତ ହି ବଢ଼ିଆ ଆଜି ଗୋଟେ ଇଭେଣ୍ଟ ହେବାକୁ ଯାଉଛି, ତ ସେଥିପାଇଁ ମୁଁ ଯାଇକି ପହଞ୍ଚିବାକୁ ଥିଲା ମୋତେ 6ଟା 15, କିନ୍ତୁ ଟାଇମ୍ ହେଇଗଲାଣି 6ଟା 10 ପାଖାପାଖି, 6ଟା 15 ହେଇଗଲାଣି। ତ ଜଲ୍ଦି ଯାଇକି ମୁଁ ପହଞ୍ଚେ, ଆଉ କାହିଁ ଲେଟ୍ କରିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ଭାଇମାନେ, ଆଜି ବଢ଼ିଆ ଇଭେଣ୍ଟ ଗୋଟେ ହେବାର ଅଛି ଆଉ ବହୁତ ହି ବଢ଼ିଆ ଗୋଟେ ନ୍ୟୁଜ୍ ଆପଣମାନେ ବି ଶୁଣିବେ, ଯେଉଁଟାକି ଗୋଟେ ବାଇକର କୁ ପ୍ରାଉଡ଼ ଫିଲ୍ ଦେବ। ତ ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମର ସୋରୁମ୍ରେ। ଆଉ ଆଜି ଆରେ ସୋରୁମ୍ରେ ଏଇଟା କ'ଣ ଲାଇଟ୍ ଫାଇଟ୍ ଲାଗିଛି? ତ ଅଲରେଡ଼ି କେହି ବି ଆସିକି ପହଞ୍ଚି ନାହାନ୍ତି। ତ ଭାଇ ଆମର ପହଞ୍ଚି ଯାଇଛନ୍ତି ଆସିକି। ତ ଚାଲ। ତ ଫିଲହାଲ ମୁଁ ଆସିକି ପହଞ୍ଚି ଯାଇଛି ଆମର ସୋରୁମ୍ରେ। ଆଉ ଆଜି ହେଉଛି ଗୋଟେ ଇଭେଣ୍ଟ, ଆପଣମାନେ ଦେଖିପାରୁଥିବେ ଏଇଠି ଆମର ବ୍ଲାଷ୍ଟର କ'ଣ ପାଇଁ ଥୁଆ ହେଇଛି। ତ ମୁଁ ଯାଇକି ଜଣାଉଛି ଆଉ ଦେଖାଉଛି। ମୋ ପଛରେ ଏତେ ବଡ଼ ଗୋଟେ 1250, ମାନେ ଆମର ବିଏମ୍ଡବ୍ଲ୍ୟୁର 1250 ଥୁଆ ହେଇଛି ପୁରା ରେଡ଼ି ହେଇକି, ବକ୍ସ ଫକ୍ସ ଲାଗିକି, କ'ଣ ପାଇଁ? ତ ଚାଲ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି ଆକ୍ଚୁଆଲି। ଟାଇମ୍ ତ ହେଇଗଲାଣି 6:30। ଆମେ ଏପର୍ଯ୍ୟନ୍ତ ବାହାରିନୁ, କାରଣ ଆମର 6:30ରେ ପ୍ଲାନ୍ ଅଛି ଏଠୁ ବାହାରି ଯିବା ପାଇଁ ପ୍ରୋଗ୍ରାମଟା ସାରିକି। ତ ଚାଲ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ପାଇଁ ଆଜି ଏମିତି ଗୋଟେ ପ୍ରୋଗ୍ରାମ ହେଉଛି। ଫିଲହାଲ ଏପର୍ଯ୍ୟନ୍ତ ବହୁତ ସମସ୍ତେ ଆସିନାହାନ୍ତି, ତିନି ଜଣ ଆସିଛନ୍ତି। ଆଉ ଦେଖ, 1250 ଏତେ ଫୁଲ୍ ଫିଲ୍ଅପ୍ ହେଇକି ପୁରା ଟପ୍ ବକ୍ସ ଏରିଆ ଲାଗିକି କ'ଣ ପାଇଁ ଅଛି, ତ ମୁଁ କହିଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ road trip India to London, ମାନେ ଭାଇ ଆମର ଇଣ୍ଡିଆ ଟୁ ଲଣ୍ଡନ ଏବେ ରୋଡ୍ ଟ୍ରିପ୍ରେ ବାହାରୁଛନ୍ତି। ତ ଭାଇଙ୍କୁ ଆମେ ଟିକେ ଚିୟର ଅପ୍ କରିବା ପାଇଁ, ଆଉ କ'ଣ ଚିୟର ଅପ୍ କରିବା ପାଇଁ ଆସିଛୁ, କାରଣ ଯାହା ହଉ ଏତେ ବଡ଼ ଗୋଟେ ରୋଡ୍ ଟ୍ରିପ୍ କରୁଛନ୍ତି ନା, ସେଥିପାଇଁ ଚିୟର ଅପ୍ କରିବାକୁ ଆସୁଛୁ। ତ ଇଏ ହେଲା ଆମର ଓଡିଶା ସୁପର ରାଇଡର୍ସ, ଜାଣିଛନ୍ତି ଆପଣମାନେ, ମୋ ସିନିୟର ଭାଇମାନେ ସବୁ ଅଛନ୍ତି ସେଥିରେ। ତ ଚାଲ ଭାଇଙ୍କ ସହିତ ଟିକେ ଡିସ୍କସନ୍ କରିବା, କ'ଣ ପାଇଁ ଯାଉଛନ୍ତି ଆଉ କେତେ ଦିନ ଲାଗିବ ଆଉ କ'ଣ କ'ଣ ସବୁ ପ୍ଲାନ୍ କରୁଛନ୍ତି, କେଉଁ କେଉଁ କଣ୍ଟ୍ରି ବୁଲିବା ପାଇଁ। ଯାହା ହଉ, ମାନିବାକୁ ପଡ଼ିବ ଭାଇଙ୍କୁ, ଏତେ ଗୋଟେ ବଡ଼ ଟ୍ରିପ୍ ମାନେ ଭାବି ବି ପାରୁଛନ୍ତି ଆଉ ଯାଇ ବି ପାରୁଛନ୍ତି। ଆମେ ତ ଭାବି ବି ପାରୁନେ, ମୁଁ ତ ଭାବି ବି ପାରିବିନି। ମାନେ ଅଲ୍ ଓଡିଶା ଟ୍ରିପ୍ ମାରିଲା ବେଳକୁ ମୋତେ ବି ଭାବିବାକୁ ପଡ଼ୁଛି ଯେ ନାଇଁ, କେତେ ଦିନ ଛୁଟି ନେଇକି କ'ଣ ଭାବିବି, କେମିତି ଯିବି। ତ ଚାଲ ଯିବା, ଭାଇଙ୍କ ସହିତ କଥା ହେବା। ଭାଇ ବାହାରୁଛନ୍ତି ଆଜି ଅଲ୍ ଇଣ୍ଡିଆ ରୋଡ୍ ଟ୍ରିପ୍ରେ, ନା ଅଲ୍ ଇଣ୍ଡିଆ ତ ନୁହଁ, ଇଣ୍ଡିଆ ଟୁ ଲଣ୍ଡନ। ଶୁଣିଲା ବେଳକୁ କେମିତି କେମିତି ଲାଗୁଛି, କେନ୍ତା କେନ୍ତା ଲାଗୁଛି ଭାଇ?
Thank you.
ଆଉ ମାନେ ଏତେ ବଡ଼ ଗୋଟେ ପ୍ଲାନ୍, ମାନେ ଆମେ ବି ଯଦି ଭାବୁଛୁ ଓଡିଶା ଟ୍ରିପ୍ ମାନେ ବୁଲିବା ପାଇଁ, ଆମକୁ ଭାବିବାକୁ ପଡ଼ୁଛି, କିନ୍ତୁ ଗୋଟେ ଏତେ ବଡ଼ ଟ୍ରିପ୍ ଭାବିକି ତା ସହିତ ପୁଣି ବାହାରିଲେଣି, ମାନେ କ'ଣ ପାଇଁ? ଏଇଟା କେବେଠୁ କ'ଣ ପ୍ଲାନ୍ ଥିଲା?
ପ୍ଲାନ୍ ମୋର ଏଇଟା 2018ରୁ ମୋ ମାଇଣ୍ଡରେ ଥିଲା, କିନ୍ତୁ ପସିବଲ୍ ହେଇପାରୁନଥିଲା। 2018 ପରେ ମୁଁ ଏପଟେ ହାର୍ଲେରେ 2 ଇୟର୍ ଡାଇରେକ୍ଟରସିପ୍ କଲି, ତ ଟାଇମ୍ ଦେଇପାରିଲିନି। ତାପରେ କରୋନା ଆସିଗଲା। କରୋନା ପାଇଁ ସବୁ ବର୍ଡ଼ର କ୍ଲୋଜ୍ ଥିଲା, ଭିଜା ବନ୍ଦ ଥିଲା, ମିଳୁନଥିଲା। ତାପରେ ସିଏ କରୋନା 3 ବର୍ଷ ପରେ ମୁଁ 2022ରେ ପ୍ରିପେୟାର ହେଲି ଯେ ନା, ଏବେ ତ ବର୍ଡ଼ର ଖୋଲିଲାଣି, ଭିଜା ମିଳିଯିବ। ତାପରେ ଧୀରେ ଧୀରେ ମୁଁ ପ୍ଲାନିଂ କଲି। ପ୍ଲାନିଂ କରିବା 2022ରୁ 2024, 2 ବର୍ଷ ଲାଗିଲା ମୋତେ ଆଜି ରାଇଡ୍ ଷ୍ଟାର୍ଟ କରିବାକୁ। ତ କମ୍ ସେ କମ୍ 2 ବର୍ଷ ଭିତରୁ 9 ମାସ ମୋତେ ଖାଲି ପ୍ରିପାରେସନ୍ ପାଇଁ ଲାଗିଲା। ଭିଜା ବନେଇବା, କାର୍ନେଟ୍ ବନେଇବା, ଇନ୍ସୁରାନ୍ସ ବନେଇବା, ପ୍ଲାନ୍ ଅପ୍ କରିବା, ଆଇଟିନାରୀ ସବୁ ଯାକ ରେଡ଼ି କରୁ କରୁ ମୋତେ 8-9 ମାସ ଲାଗିଲା। ଲାଷ୍ଟ ଆଜି ଷ୍ଟାର୍ଟ କରୁଛି ଆଉ।
ମାନେ ଗୋଟେ ଏତେ ବଡ଼ ଲଙ୍ଗ ଯିବାର, ତାପରେ 9 ମାସ ପୂର୍ବରୁ ପ୍ରିପାରେସନ୍ କରିବାକୁ
9 ମାସ ପୂର୍ବରୁ, ହଁ, ଅବଭିୟସଲି।
କମ୍ ସେ କମ୍ ଆପଣଙ୍କୁ ଆକ୍ଚୁଆଲି ପ୍ରୋବ୍ଲେମ୍ ଏଥିପାଇଁ ମୋତେ ହେଲା, ଓଡ଼ିଶାରେ କି ଏପଟେ ଆମର ଇଷ୍ଟର୍ଣ୍ଣ ଇଣ୍ଡିଆ ଏପଟ ସାଇଡ଼୍ରେ ସେମିତି କେହି ସପୋର୍ଟିଭ୍ ନାହିଁ ଯେ କାହାଠୁ ଆପଣ ଗୋଟେ ସପୋର୍ଟ ନେଇକରି କିଛି ଆଗକୁ ଯାଇପାରିବେ, ସିଏ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବ, ସେ ଜିନିଷଟା ନାହିଁ ନା। ତ ସେଥିପାଇଁ ମୋତେ ଗୋଟେ ପ୍ରୋବ୍ଲେମ୍ ହେଉଥିଲା। ମୁଁ ବାହାରେ ଯାହାକୁ ଯାହାକୁ ପଚାରୁଥିଲି, ସେଠୁ ଇନଫର୍ମେସନ୍ ଆଣିକିରି ଏଠି ଏକ୍ଜିକ୍ୟୁଟ୍ କରିବା ବହୁତ କଷ୍ଟ। କାହା ପାଖରେ ମେସେଜ୍ କଲେ କାହା ପାଖକୁ ମେସେଜ୍ ପହଞ୍ଚୁନି, କାହା ପାଖକୁ ମେସେଜ୍ ରିଚ୍ କଲେ ସେ ସିନ୍ କରୁନି, କିଏ ରିପ୍ଲାଏ ଦେଉନି। ଏମିତି ହେଇକି ବହୁତ କଷ୍ଟ କରିକି ୟୁଟ୍ୟୁବରୁ କଲେକ୍ଟ କରିକି ସବୁ ଜିନିଷ ମୁଁ ଆଜି ପ୍ରିପେୟାର ହେଇକି ଷ୍ଟାର୍ଟ କରୁଛି। ଆଉ ନାଇଁ, ଆଉ କେହି ଯାଉନାହାନ୍ତି, ଏକା ଯାଉଛି।
ଆଉ କିଏ ଯାଉଛି?
ଆଉ ଗୋଟେ ପୁନେର ଗୋଟେ ମୋର ଫ୍ରେଣ୍ଡ ଯିବାର ଅଛି, ମାନେ ସିଏ ଯିବ, କିନ୍ତୁ ଦୁଇ ତିନିଟା କଣ୍ଟ୍ରି ମୋ ସାଙ୍ଗରେ ରହିବ, ତାପରେ ସେ ରହିପାରିବନି, କାହିଁକିନା ତାର ଭିଜା ଡେଟ୍ ଅଲଗା ଅଲଗା ଅଛି। ତ ମୁଁ କମ୍ପ୍ଲିଟ୍ ଲଣ୍ଡନ ପର୍ଯ୍ୟନ୍ତ ସୋଲୋ। ଫାର୍ଷ୍ଟ ଦୁଇଟା ତିନିଟା କଣ୍ଟ୍ରି, ଯେମିତିକି ଆପଣଙ୍କର ଚାଇନାରେ ଗ୍ରୁପ୍ ଭିଜା, ତ ବିନା ଗ୍ରୁପ୍ ଭିଜାରେ ଆପଣଙ୍କୁ ଏଣ୍ଟ୍ରି ନାହିଁ। ଗ୍ରୁପ୍ ଭିଜା ହେଲେ ଯାଇକି ଆପଣ ଗୋଟେ ଗ୍ରୁପ୍ ସାଙ୍ଗରେ, ଗାଇଡ଼ ସାଙ୍ଗରେ ଏଣ୍ଟ୍ରି କରିବେ। ସେଥିପାଇଁ ସିଏ ସେଇ ଚାଇନା, କାଜାକସ୍ତାନ, ଉଜବେକିସ୍ତାନ ଦୁଇ ତିନିଟା କଣ୍ଟ୍ରି ମୋ ସାଙ୍ଗରେ ରହିବ, ତାପରେ ସିଏ ପଳେଇବ। ତାର 7 ଡେଜ୍ କି 10 ଡେଜ୍ ଏମିତି ବିଫୋର୍ ଭିଜା ଲାଗିଛି।
ତ ମୁଁ ତ କହିପାରିବିନି କେତେଟା କଣ୍ଟ୍ରି କ'ଣ ଭାଇ ଯାଉଛନ୍ତି। ତ ଇଏ ହେଲା ତାର 30ଟା କଣ୍ଟ୍ରି, ମାନେ ଗୋଟେ ଗୋଟେ କହିଲେ ବହୁତ ଟାଇମ୍ ଲାଗିଯିବ।
30ଟା କଣ୍ଟ୍ରି।
ତ ଆପଣମାନେ ଦେଖିଦିଅନ୍ତୁ। ତ ଭାଇଙ୍କୁ ଆଉ ଥରେ ହାପି ଜର୍ଣ୍ଣି ଆଉ congratulation କରିଦେବା।
Thank you, thank you, thank you.
ଯାଆନ୍ତୁ ଭାଇ। ତ ଆମେ ଏବେ ଆକ୍ଚୁଆଲି ବାହାରୁଛୁ ଆମର ସୋରୁମ୍ରୁ, ଆମେ ଯାଇକି ପହଞ୍ଚିବୁ ଚା ବିସ୍କିଟ୍ରେ। ଆପଣ ତ ଜାଣିଲେ ଭାଇଙ୍କର କେବେଠୁ ପ୍ଲାନ୍ ଥିଲା। ଭାଇଙ୍କର ପ୍ଲାନ୍ ଥିଲା 2018 ବେଳୁ, ତାପରେ ତ କରୋନା ଆସିଗଲା 2019ରେ। ତାପରେ ତଥାପି ଭାଇ 2022ରେ ପ୍ଲାନ୍ କରିକି ବି ବାହାରୁଛନ୍ତି 2024ରେ। ମାନେ ଭାବ, ଗୋଟେ ଟ୍ରିପ୍ କରିବାକୁ ହେଲେ ଆମମାନଙ୍କୁ ରାଇଡର୍ସ ମାନଙ୍କୁ ଗୋଟେ ଯଦି ଆମେ ଟ୍ରିପ୍ ପ୍ଲାନ୍ କରୁଛୁ, ଯଦି ହେଭି ବଡ଼ ଟ୍ରିପ୍ ପ୍ଲାନ୍ କରୁଛୁ, ତାହେଲେ ଆମକୁ ଟାଇମ୍ ଲାଗିଯାଉଛି କେତେ ବର୍ଷ। ଏଇଟା ତ ଭାଇ ବହୁତ ବଡ଼ ଟ୍ରିପ୍ ଏଇଟା ହେଲା, ମାନେ ଟୋଟାଲ୍ ଇଣ୍ଡିଆଠୁ ଲଣ୍ଡନ ଯିବାଟା କେତେ ବଡ଼ ଟ୍ରିପ୍। ତ ଆ ପାଇଁ ଲାଗିଗଲା ଭାଇଙ୍କୁ କେତେ ଦିନ, 18ରୁ 24। ତ ଯାହା ହଉ, ଫାଇନାଲି ଗୋଟେ ଟାର୍ଗେଟ୍ ଭାଇ କରିଥିଲେ, ତାଙ୍କର ଗୋଲ୍ କରିଥିଲେ କି ନାଇଁ ମୋତେ ଯିବାର ଅଛି। ତ ସେଥିପାଇଁ ସେ ଏତେ ଦିନ ଯାଏଁ ୱେଟ୍ କରିଥିଲେ ଆଉ ସେଇଟା ସଫଳ ବି ହେଲା। ତ ସେଥିପାଇଁ ମୁଁ ସବୁବେଳେ କହିବାକୁ ଚାହେଁ, ତ ଆପଣମାନଙ୍କ ଭିତରେ ଗୋଟେ ଡେଡିକେସନ୍, ଗୋଟେ ଗୋଲ୍ ଥିବା ଦରକାର, ଯେଉଁ ଗୋଲ୍ଟା ପାଇଁ ଆପଣ ଯଦି କାମ କରିବେ ନା, ତ ଆପଣ ନିଶ୍ଚିତ ଯାଇକି ସେଇଟା ମାନେ ସେ ଗୋଲ୍ରେ ପହଞ୍ଚି ପାରିବେ। ସେ 5 ବର୍ଷ ହଉ, 10 ବର୍ଷ ହଉ, 5 ମାସ ହଉ, 5 ଦିନ ହଉ। ୱେଟ୍ କରିହେବନି, କାହିଁକିନା ଚା ବିସ୍କିଟ୍ରେ ଭାଇମାନେ ସବୁ ୱେଟ୍ କରିଛନ୍ତି। ତ ବାଇକ୍ ନେଇ ଆସିବା। ଆମେ ଯେତିକି ଜଣ ବି ଅଛେ, ଆଜି ବହୁତ ଜଣ ଆସିପାରିଲେନି, କାହିଁକିନା ଆଜି ଟିକେ କ'ଣ ପାଇଁ ଆସିପାରିଲେନି, ଆଉ କାମ ଫାମ ଥିବ। ତ ଚାଲ ଆମେ ଯିବା, ବାହାରିବା, ରେଡ଼ି ପ୍ଲାନ୍ ଖତମ କରିକି ବାହାରିବା। ରେଡ଼ି, ଆମ କେକ୍ ରେଡ଼ି ହେଇଯାଇଛି କଟା ହେବା ପାଇଁ, ଯେଉଁଟାକି ଭାଇଙ୍କର ଇଣ୍ଡିଆ ଟୁ ଲଣ୍ଡନ। ହଁ, ଏଠି ଲେଖା ହେଇନି ଅବଶ୍ୟ, କିନ୍ତୁ ଆପଣମାନେ ଫଟୋରୁ ଦେଖିପାରୁଥିବେ କେକ୍ଟି ବହୁତ ହି ବଢ଼ିଆ ହେଇଛି, ଯେଉଁଟାକି ଆମର ଆରେଞ୍ଜମେଣ୍ଟ କରିଛନ୍ତି OSL prestige. ତ ଚାଲ କେକ୍ କାଟିବା। କେକ୍ କାଟିକି ଖାଇ ହେବ ତ। ତ ଏବେ ଆମର କେକ୍ କଟା କମ୍ପ୍ଲିଟ୍। ତ ଜଲ୍ଦି ଜଲ୍ଦି ଯାଇକି ଆମେ ବାହାରି ଯିବା। ଆଉ 5 ଟୁ 10 ମିନିଟ୍ସ କରୁଛ, ଆହୁରି ଗେଟ୍ ବାହାରି ବାଣଟା ଫୁଟେଇକି କରିବାର ଥିଲା ବହୁତ ଜିନିଷ, ଇଏ ତ ଲେଟ୍ କରିଛ। ଗାଡ଼ି ପଶିଯାଇଛି ସୋରୁମ୍ ଭିତରେ, ଏଠୁ ଡାଇରେକ୍ଟ ବାହାରିବ। ଗୋଟେ ମାନେ ଏଣ୍ଟ୍ରି ତ ହେବନି, ଗୋଟେ ଇଣ୍ଡିଆ ଟୁ ଲଣ୍ଡନର ଫ୍ଲାଇଟ୍ ଗୋଟେ ଯେମିତି ଟେକ୍ ଅଫ୍ ହେବ, ସେଇ ଟାଇପ୍ର ଗୋଟେ ଆମର ଆରେଞ୍ଜମେଣ୍ଟ କରାହେଇଛି। ତେବେ ଆକ୍ଚୁଆଲି ଭାଇ ଚେକ୍ କରୁଛନ୍ତି, କିଛିଟା ଯଦି କ'ଣ ପ୍ରୋବ୍ଲେମ୍ ଥିବ ତାକୁ ପଚାରି ଦେଉଛନ୍ତି। ଆମର ଭାଇ ଅଛନ୍ତି ଯିଏକି ଆମର ଏଠି ରହୁଛନ୍ତି ସର୍ଭିସରେ, ତ ତାଙ୍କଠୁ କ୍ଲିୟରାନ୍ସ କରାହେଉଛି ସବୁ ଠିକ୍ଠାକ୍ ଅଛି ନା ନାହିଁ। ଏବେ ଭାଇଙ୍କୁ ଟିକେ ଆମେ ଫେଲିସିଟେଡ଼ କରିଦେବା ଯିବା ଆଗରୁ। ତ ଚାଲ ବାହାରିବା ଭାଇ। ସେପଟେ ଆହୁରି ଆଗକୁ ବହୁତ ଜିନିଷ ହେବାର ଅଛି, ବହୁତ ବାଇକ୍ ଆପଣମାନେ ଦେଖିବାକୁ ଯାଉଛନ୍ତି, ଯେଉଁଟାକି ମୁଁ ଅଲରେଡ଼ି ଦେଖି ସାରିଲିଣି, କିନ୍ତୁ ଆପଣମାନଙ୍କୁ ଦେଖେଇବି ଗଲେ। ତ ୱାଓ, ତ ଭାଇଙ୍କ ଏଣ୍ଟ୍ରିଟା, ମାନେ ଏଣ୍ଟ୍ରି ତ ନୁହଁ, ଆଉଟ୍ଟା। ଭାଇ ବାହାରୁଛନ୍ତି ଏବେ ଫିଲହାଲ ବାହାରିବେ। ତ ଆମେ ମିଶିକି ଯିବା, ଭାଇ ଆଗରେ ଯାଇକି ରହିଲେ ସେଠୁ ଆମେ ବାହାରିବା। ତ ଚାଲ ଯିବା, ବାହାରିବା। ତ ଏବେ ଫିଲହାଲ ଆମକୁ ଯିବାର ଅଛି କୁଆଡ଼େ? ଚା ବିସ୍କେଟ୍। ତ ଚାଲ